5,000।
5000। କାଲି କେତେ ଆଣିଥିଲେ?
ହଁ, 5,000।
ବଦଳେଇଲେ ସବୁଦିନ 5000 ଏକା ବେଳେ ତ ଆପଣ ବଦଳେଇ 5000 କେମିତି ଆଣିଲେ?
ହଁ, ସେମିତି ମୁଁ ଆଣିଛି ଆଉ ତମେ ଆଉ
କେମିତି ମାନେ 2000 ଟଙ୍କିଆ ଦିଟା ଆଉ 500 ଟଙ୍କିଆ ବି ବଦଳେଇ ଦେଲେ?
ନାଇଁ, ସବୁ 2,000 ଟଙ୍କିଆ 5 ଖଣ୍ଡ।
ଆଉ 5000 ଆଣିଛନ୍ତି ବା?
5 ଖଣ୍ଡ ନହେଲେ 5 ଖଣ୍ଡ ଆଣିଛି।
ଓହୋ, ଆପଣ ଜାଣିନାହାନ୍ତି 5000 ନା 5 ଖଣ୍ଡ?
ହଁ, 5 ଖଣ୍ଡ।
କାଲି ବି ଆସିଥିଲେ କାହିଁ ଏକା ବେଳେ ବଦଳେଇ ହଉନି?
ହଁ, ସେ ସରକାର ଏକ୍ସଚେଞ୍ଜ କରିଛନ୍ତି ମାନେ ଆମେ ଆସିବୁ, ଆଉ ତେବେ ତ ଆମେ ତମକୁ କିଛି କହିପାରିବୁନି।
ଆଚ୍ଛା, ନାଇଁ, ଆପଣ ଦେଖିବେ ନା, ମୁଁ ଆଉ ଦେଖିବି ଆପଣଙ୍କ ପଇସା ଆପଣ ରଖିବେ।
ଖୋଲିକି ଦେଖ ବାବା।
ହଁ, ନାଇଁ, ଠିକ ଅଛି। ଆପଣ କେତେ ଟଙ୍କା?
ମୋର ବି ସେଇଆ, ସେଇ 10ଟା।
10ଟା ନୋଟ ବଦଳାଇବାକୁ ଆସିଛନ୍ତି।
ହୁଁ।
ଇଏ ରହିଯାଇଥିଲା ଘରେ ନା କଣ ହେଇଥିଲା?
ରହିଯାଇଥିଲା, ଆଉ କ'ଣ କରିବୁ, ଆମେ ତ ଜାଣିନଥିଲୁ। ଆଉ ବଦଳେଇବୁ ବୋଲି ସେତେବେଳେ ବନ୍ଦ ହେଇଗଲା।
ଓହୋ,
ଆଉ ଏବେ ଚାଲିଛି। ଆଉ ଘରେ ତ କାମ ଧନ୍ଦା ଏଇଆ, ଆଉ କ'ଣ କରିବୁ, ପଳେଇ ଆଇଲୁ। ଆଉ ସେଟା ନ ଚଳେଇ ଦେବୁ, ଆଉ ଚଳିବୁନୁ, ଆମେ ରଖିଥିଲୁ ସବୁ, ଆଉ ଚଳିବାକୁ ଆସିଛୁ ଆଉ ନେଇକିରି। ଆଉ ହେଲା ପଳେଇକି ଦେଇଥିଲେ ଭଲ ହେଇଥାନ୍ତା। ମୁଁ ତ ଜଣେ ମଣିଷରେ ପୁଅ, ମୁଁ କ'ଣ କରିବି?
କେତେ ଟଙ୍କା ଆହୁରି ରହିଯାଇଛି ଘରେ?
ସିଏ କିଛି ନାହିଁ, ଏମିତି 50,000 60,000 ଏମିତି ଅଛି ଆଉ।
ରହିଯାଇଛି, ଆହୁରି ବଦଳେଇବେ?
ହଁ, ଧୀରେ ଧୀରେ ବଦଳେଇ ଦେବୁ, ଆଉ କ'ଣ କରିବୁ, ଯେତେ ଦିନ ଚାଲିବ ଆଉ।
ଘରେ ଏତେ ଟଙ୍କା ରଖିଥିଲେ?
ଆଁ ହଁ, ସେତେବେଳେ ମୁଁ ଜଣଙ୍କ ଘରେ ଥିଲି, ସେ ଦଉଥିଲେ ମୋତେ 9,000, ସେଇ ଟଙ୍କାରେ ଚଳୁଥିଲା।
2000 ଟଙ୍କିଆ ଖାଲି ଏତେ ଟଙ୍କା ରଖିଥିଲେ?
ଭୁସ୍କିନା ବନ୍ଦ କରିଦେଲେ, ଆଉ ଆମେ ଆଉ କ'ଣ କରିବୁ? ସେଇ ଟଙ୍କା ଦଉଥିଲେ, 9,900 ପାଉଥିଲି ଗୋଟେ ଜାଗାରୁ। ପୁଅ ଗୋଟେ କମ୍ପାନୀରେ ଥିଲା, ସେ ସ୍ପ୍ରେ କମ୍ପାନୀରେ। ଏଇଆ ଆଉ।
60,000 ଟଙ୍କା ପାଖାପାଖି ଅଛି ଘରେ।
ହୁଁ।
ଇଏ ବଦଳେଇବେ, କାଲି ଆସିବେ କିଛି ବି ବଦଳେଇବେ।
ହଁ, ମୁଁ ବଦଳେଇ ଦେବି ଆସ୍ତେ।
ଡିପୋଜିଟ୍ କରିଦଉନାହାନ୍ତି ବ୍ୟାଙ୍କ, ଏଠି ଡିପୋଜିଟ୍ କରିବାର ଅଛି ବ୍ୟାଙ୍କ ଆକାଉଣ୍ଟରେ।
ନା, ମୁଁ ସେରା ଜାଣିନି, ପୁଅଟା ଟିକେ ବାହାରେ ରହିଯାଉଛି। ଆଉ ଏମିତି ଆସ୍ତେ ଆସ୍ତେ ମୁଁ ଏଇଠି ତ ରହୁଛି, ଆଉ 60 ବର୍ଷ ହେଇଗଲା ଆମ ଭୁବନେଶ୍ୱରରେ, ବଦଳେଇ ଦେବି ଆସ୍ତେ ଆସ୍ତେ ଆଉ।
ନା କିଏ ଦେଇଛି?
ନାଇଁ, କିଏ ଦେଇନାହିଁ।
ଆଉ
ନା, କିଏ ଦେଇନାହାନ୍ତି।
କେତେ ଟଙ୍କା?
ଦିଟା।
ଦିଟା ନୋଟ ଅଛି ଆଜ୍ଞା ଆପଣଙ୍କ ପାଖରେ?
ହଁ, ଅଛି।
ଦେଖିପାରିବା?
ହଁ, ଚୋରି ଦେଖେଇବୁ ଆପଣଙ୍କୁ।
ଦେଖିପାରିବା ଯଦି ଆପଣ ଆଣିଛନ୍ତି ଦୁଇଟା ନୋଟ ଆମେ ଦେଖିବାନି, କାରଣ ଇଏ ଶେଷ, ୟା ପରେ ଆପଣ ଦେଇଦେଲେ ବି ଆପଣ ଦେଖିପାରିବେନି। ଦେଖି ହବ?
ଦେଖିକି କ'ଣ କରିବା କହିଲେ?